ଘଡ଼ଘଡ଼ି ବିଜୁଳି ମାରୁଛି, ତା ସହିତ ବର୍ଷା ଆସିଲାଣି। ତୁରନ୍ତ ଆମକୁ ବିଲରୁ ଯିବାକୁ ପଡ଼ିବ। ଏଇ ଭାଇଙ୍କର ବଳଦ ଆସିଲା କାମ କରିବା। ବର୍ଷା ପ୍ରବଳ, ଇଏ ବାଦଲ ଫଟା ବର୍ଷା ଭଳିଆ।
ଧୂଆଁ କରିଦେଇଛି।
ହଁ।
ପୁରା ଧୂଆଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଆଡ଼କୁ ଚାଲିବାକୁ ଆସିଛି। ଟିକେ ପରିବାପତ୍ର କ'ଣ ନେଇକିରି ଯିବି, ତାପରେ କ୍ଲାସ୍ ଅଛି। ଆଉ ଅଳ୍ପ, ପୁରା ଅଳ୍ପ କାମ ଆଜି ବିଲରେ ରହିଛି, ସେ ସରିଯିବ। ଏଡ଼େ ବଡ଼ ଭାକୁର, ଇଏ ତ 5 କିଲୋ ଖଣ୍ଡେ ହେବ। ହଁ, ଦୁଇଟା 7 କିଲୋ 300। ଆକୁ 2 ଜଣ ପାଟି କି 3 ଜଣ ପାଟି ଜୁଟିଲେ ନେବେ ନା। ଆଉ ତଳା ତୋଳି ରୁଆ ଚାଲିଥିଲା, ଆଉ ସେତିକ ରହିଲା। ପ୍ରବଳ ଘଡ଼ଘଡ଼ି ବିଜୁଳି ମାରୁଛି, ତା ସହିତ ବର୍ଷା ଆସିଲାଣି। ତୁରନ୍ତ ଆମକୁ ବିଲରୁ ଯିବାକୁ ପଡ଼ିବ। ବାଉଁଶ ଗୁଡ଼ିକ ଦିଆ ହେଇଥିଲା ଆମର ଯେଉଁ ତଳା ପଡ଼ିଥିଲା ଚାରିପାଖରେ। ଭାଇ ମୁଁ ପଳେଇ ଆସିଲୁ, ଆଉ ଚାଷୀ ଭାଇମାନେ ମଧ୍ୟ ଆସୁଛନ୍ତି। ଘଡ଼ଘଡ଼ି ଯେଉଁ ବିପଦ କୁହନା। ବର୍ଷା ମଧ୍ୟ ପକେଇଲାଣି ଜୋରସୋର। ଆଉ ଅଳ୍ପ ଅଛି, ମାତ୍ର 3 କଡ଼ାରେ ଆମ ଖେଳ ଖତମ ହେଇଥାନ୍ତା। କିନ୍ତୁ ଏ ଯେଉଁ ବିଜୁଳି ଘଡ଼ଘଡ଼ି, ବିଲରେ କିଏ ରହିବ? ଆଉ କେତେବେଳେ ଆସିକିରି ଅଧଘଣ୍ଟାରେ କାମ ଖତମ ହେବ। କଙ୍କି ପ୍ରବଳ ଉଡ଼ୁଛନ୍ତି। ଆସ, ପଳେଇ ଆସ, ଚାଲ। ବର୍ଷାଟା ଦେଖୁନା କେତେ ଜୋର ହେଉଛି, ପବନ। ଶ୍ରାବଣ ମାସ ତ ସରିଗଲାଣି। ବର୍ଷା ହେଲେ ଚାଷୀ ଭାଇମାନଙ୍କ ପାଇଁ ଭଲ, କିନ୍ତୁ ଏ ଯେଉଁ ଚାଷୀ ଭାଇମାନେ ବିଲରେ କାମ କରୁଛନ୍ତି, ଏ ବିଜୁଳି ଘଡ଼ଘଡ଼ି ସେମାନଙ୍କ ପାଇଁ ବିପଦ। ବାଉଁଶ 3 ଖଣ୍ଡ ମୁଁ ନେଇକରି ଆସିଛି, ଆହୁରି ବାଉଁଶ 7-8 ଖଣ୍ଡ ଥୁଆ ହେଇଛି। ସେ ଗୋଟେ ରସି ଆସିଲେ ବନ୍ଧା ହେଇ କେତେବେଳେ ଯିବ। ଆଜି ଖେଳ ଖତମ ହେଇଯାଇଥାନ୍ତା, ଆଉ କ'ଣ କରାଯିବ, ପଳେଇବା। ଏ ଦେଶୀ ସିଙ୍ଗର, ପଳେଇ ଚାଲ, ପଳେଇ ଚାଲ, ଘଡ଼ଘଡ଼ି ମାଇଲା। ଆଉ ସେ ଗଛ ମୂଳେ ବାଉଁଶ ଭିତରେ କାହିଁ ରହିଛ? ବର୍ଷା ଗାଳୁଛି ଜଣେ ଜଣେ। ଏଇ ଚାଷୀ ଭାଇମାନେ ସବୁ ବିଲରୁ ପଳେଇ ଆସିଲେଣି ସମସ୍ତେ। କେହି ଆଉ ଘଡ଼ଘଡ଼ି ମାଇଲା ବେଳକୁ, ବିଜୁଳି ମାଇଲା ବେଳକୁ ରହୁନାହାନ୍ତି। ବର୍ଷା ଟିକେ ଆରମ୍ଭ ହେଲା ବେଳକୁ। ବର୍ଷା ସାଙ୍ଗମାନେ ଛାଡ଼ି ଯାଇଛି, ବଢ଼ିଆ ପାଣିପାଗ ହେଇଗଲାଣି। ଦେଖୁଛନ୍ତି ଆକାଶରେ ଧଳା ବାଦଲ ସହିତ ପୁରା ଯେମିତି ନୀଳ ଆକାଶ, ଅତି ସୁନ୍ଦର ଲାଗୁଛି। କଙ୍କି ଦେଖୁନାହାନ୍ତି କେତେ ଉଡ଼ୁଛନ୍ତି। ଆମର ଏଇ ଯେଉଁ ଧାନଟି ରୁଆ ହେଇଥିଲା ଏଇ ଘର ପଛପଟ ବିଲ, ଏସବୁ ପିଲ ଦେଲାଣି, ବଢ଼ିଆ ସବୁ ହେଇଗଲାଣି। ସାର ପଡ଼ିନି, ସାର ସବୁ ପଡ଼ିବ ଆଉ ଏଥର ଗୋଟେ ଗୋଟେ ବିଲ। ଆମର ଇଏ ଲଙ୍କା ଝଟା ଗୁଡ଼ା ବୋଉ ନା, ଲଙ୍କା ଇଏ ଜଳା ହେବ। ମାଟି ତା ଦେହରେ କେତେ ଲେଖା ସବୁ ଲାଗିଛି। ଲଙ୍କା ଗଛ ଯେଉଁ ଉପୁଡ଼ା ହେଇଥିଲା ଧାନ ରୁଆ ପୂର୍ବରୁ, ଇଏ ବଢ଼ିଆ ଚଳିବ କିନ୍ତୁ ନା ବୋଉ? ଖରା କେତେ ଜୋର ହେଉଛି ଦେଖୁଛୁ ସି, ବର୍ଷା ଖରାର ଖେଳ। ତ ସବୁ ବିଡ଼ା ତାକୁ ବାନ୍ଧୁଛି। ହୁଁ। ପ୍ରବଳ ଗରମ। ନଟ ବାବୁ ତାଙ୍କର ଖାଲି ଦେହରେ। ନଟ, ତୋର ଯୋଉ ଗାମୁଛା, ମୋର ବି ସେଇ ଗାମୁଛା ନା? ହୁଁ, ଦେଖିଲୁ ଦେଖିଲୁ, ଏଇ ଏକା ଗାମୁଛା। ବାବୁ କଲେଜରୁ ଆସିକିରି ବର୍ତ୍ତମାନ ପବନ ଖାଉଛନ୍ତି। ଝାଳ ଆଜି ପ୍ରବଳ ବହୁଛି। ଆଉ ଦେଇ ଘର ସେପଟେ ରୋଷେଇବାସ ତାଙ୍କର ଚାଲିଛି, ଶିଳରେ ବଟା ବଟି ଚାଲିଛି। କାହ୍ନା ବାବୁ କୁଆଡ଼େ ଗଲେ, ଦେଖା ନାହାନ୍ତି ଆଜି? ହେଇଲୋ, ତୋ ବୋଉ ଡାକିଲେଣି, ଯା ଯା ଖାଇବୁ ଯା। ସ୍କୁଲରୁ ଆସି ଆମର ଧନ ଲିଟିଲ୍ ରାକ୍ଷୀ ସବୁ ଯେଉଁଗୁଡ଼ା ସବୁ ପୁରୁଣା ହେଇଗଲାଣି, ତାକୁ ସବୁ କଲେକ୍ସନ୍ କରି କ'ଣ ସବୁ ଚଲେଇଛନ୍ତି। ବା ଇଏ ସବୁ କେଉଁ କାମରେ ଲାଗିବ ଲିଟିଲ୍? ହଁ।
ବଡ ମାଳ କରି ବେକରେ ପକେଇବ।
କିଏ ବେକରେ ପକେଇବ? ଧନ।
ସବୁ ଥୁଆ ହବ। ଏଇଟା ଆ ଭିତରେ ପଶିବ।
ଆଚ୍ଛା।
ଗୋଟେ ଘୁରା ହବ। ଯଦି ଏଇଟା ଯାର ଉଠିଲା, ସେଇଟା ତାର।
ମାନେ କ'ଣ ଏଇଟା ଯାର?
ତାର। ମାନେ ମଝିରେ ଗୋଟେ ବୋତଲ ଥୁଆ ହବ, ଚାରିକରେ ଏମିତି ଏଇଟା ଇଏ ଗୋଟେ ରାକ୍ଷୀ ଗୋଟେ ଥୁଆ ହବ। ଏମିତି ବୁଲା ହବ। ଯଦି ଯା ଆଡ଼କୁ ଯା ଯିଏ ବୁଲେଇବ, ଯା ଆଡ଼କୁ ଯେ ମୁହଁ ରହିବ, ଏଇଟା ତାର। ଆହୁରି କେତେ ଅଛି ବଡଟା କରି ପୁରା।
ଆଚ୍ଛା, ବଡ଼ଟା।
ଏଇ ଏଠି ବି କେତେ ପଡିଛି, ବଡଟା ବଢିଆ ଦେଖାଯାଉଛି।
ଦେଖ, ପିଲାମାନେ ତାଙ୍କର କାରୁକାର୍ଯ୍ୟ କାମ ସବୁ ଚଲେଇଛନ୍ତି ସ୍କୁଲରୁ ଆସି। ସାଇଜ କରି ଗୁନ୍ଥିବ ନା ଆଉ, କୋଉଟା କେମିତି ରହିବ। ହାଁ।
ଇଏ ଗୁନ୍ଥା ହେଇଥାଉ, ତାପରେ ସାଇଜ ହବ।
ସାଇଜ ହବ। ଆଚ୍ଛା, ଇଏ କାମ କରିବା ପାଇଁ ତମକୁ କିଏ ପ୍ରୋତ୍ସାହନ ଦେଲା?
ଆମେ ଛାଡ଼ୁଛୁ।
ତମେ ଚାଁ ଚାଁ ଆଖିରେ ଦେଖା ହଉଛି?
ହଁ, ଦିଟା ଲାଇଟ୍ ମାରିଦେଇ, ଟର୍ଚ ମାରିଦେଇଛୁ।
ହଉ ଚଲ।
ଆବେ ରହିଯା, ମରି ହେଇଗଲା। ଏ ଭାଇ।
ଭାଇ, ପୁଣି ବର୍ଷା ପବନ ଆରମ୍ଭ ହେଇଗଲା। ଦେଖୁଛନ୍ତି କେମିତିଆ ପାଣିପାଗ। ଭାବିଥିଲି ଟିକେ ଖରାବେଳେ କୁଆଡ଼େ ଯିବି, ଦେଖନ୍ତୁ ପୁଣି କେମିତିଆ ବର୍ଷା ଲାଗି ରହିଛି। ବଢ଼ିଆ ପବନ, ଥଣ୍ଡା ହେଲାଣି। ମେଘାଳୟର ଚେରାପୁଞ୍ଜି ହେଇଗଲା ଆମର ଏପଟରେ। ଚେରାପୁଞ୍ଜିରେ ପ୍ରାୟତଃ ଅନେକ ସମୟରେ ବର୍ଷା ଲାଗି ରୁହେ। ଆମର ଏମିତି ଖରାବେଳେ କେତେବେଳେ ବର୍ଷା, ସକାଳେ ବର୍ଷା।
ଆମର ତ ଡେଲି 3ଟା ବାଜିଲେ 3ଟା ବାଜିଲେ ବର୍ଷା।
ବର୍ଷା ହଉଛି?
ବିଲରେ ଆଉ କେହି କୋଉଠି ଲୋକ ନାହାନ୍ତି, ସବୁ ପଳେଇ ଯାଇଛନ୍ତି।
ସକାଳେ ବର୍ଷା ପ୍ରବଳ, ଇଏ ବାଦଲ ଫଟା ବର୍ଷା ଭଳିଆ।
ପୁରା ମାନେ ଧୂଆଁ କରିଦେଇଛି ଦେଖୁନ।
ହଁ।
ପୁରା ଧୂଆଁ, କିଛି ଦେଖାଯାଉନି କୋଉଠି, ପୁରା ଧୂଆଁ।
ମୁଁ ବା ବାହାରିଥିଲି ଯିବି ବୋଲି ଏଇଖିଣା। ଆରେ କ'ଣ?
ପୁରା ଏମିତି ବର୍ଷା, ଏମିତି ଏଠି ଜଣା ପଡୁନି ଝରକା ପଟେ, ମାନେ ବାହାରେ ଜୋରେ ବର୍ଷା ହଉଛି।
ଘଡ଼ଘଡ଼ି ମାରୁଛି ଜୋର।
ଘଡ଼ଘଡ଼ି ବର୍ଷା।
ବହୁତ ସମୟ ବର୍ଷା ହେଲା ପରେ ବର୍ଷା ଟିକେ ଛାଡ଼ି ଯାଇଛି। ଭାଇ, ଜୟ ଜଗନ୍ନାଥ। ଏ ବାତ୍ୟା ପବନରେ କ'ଣ କେମିତି ତମର ଚାଲିଛି ବ୍ୟବସାୟ? ହଁ, ଆରମ୍ଭ ହେଲା ବୋଧେ?
ଯାଇଥିଲି ଟିକେ ହାଇଦ୍ରାବାଦ ପଳେଇଥିଲି।
କାହିଁକି?
ଯାଇଥିଲି ଗଜପତି, ରାୟଗଡ଼ା ଟିକେ ବୁଲାବୁଲି କରି ପଳେଇ ଆସିଥିଲି ଆଉ।
ବଢ଼ିଆ ଜାଗା, ପାହାଡ଼ିଆ ଏରିଆ ନାଇଁ?
ପାହାଡ଼ିଆ, ଖାଲି ପାହାଡ଼ିଆ ଏରିଆ।
କ'ଣ କ'ଣ ଜାଗା ବୁଲିଲ ରାୟଗଡ଼ା ଯାଇଥିଲ?
ରାୟଗଡ଼ା କ'ଣ, ଖାଲି ପାହାଡ଼ ଏରିଆ, ଖାଲି ବୁଲାବୁଲି କରି ଆସିବା କଥା ଆଉ।
ମାନେ ଖିଆପିଆ ଭଲ ହେଲା ତ?
ହଁ, ଖିଆ ତ ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଖିଆପିଆ ଭଲ ହେଲା?
ଖିଆ ବଢ଼ିଆ।
କେତେ ଦିନ ରହିଗଲ ସିଆଡ଼େ?
ସିଆଡ଼େ 3 ଦିନ ଆମେ ରହିଛୁ ଆଉ।
3 ଦିନ?
3 ଦିନ, 3 ଦିନ ପୁରା ଖାଲି କାରରେ ଗଲା ବୁଲୁଛୁ ଆଉ।
ଆମର ଏଠି ଖାଲି ଘୁଗୁନି ତମେ ଚଳେଇ ଦଉଛ, କିନ୍ତୁ ସେଟା ଚାରି ପାଞ୍ଚ ପ୍ରକାର ଚଟଣି ହେଇଥିବ।
ମାନେ କଡ଼ିଆ ନଡ଼ିଆ ଚଟଣି।
ହଁ।
ଆଉ ରସମ କଳମ।
ବଳଦ ଚାଷ ହଉଛି ଏବେ?
ହଁ, ମନିଅର ସିଜିନି ବାଦାମ ପକେଇବେ, ମନିଅର କୋଉଠି ପୁରା ପୁରା ହଳ ବୁଲିବ ପଡ଼ିବ। ଆଉ ଏମିତି ଆଉ।
ଆଗେ ହାଟ ସବୁ ବଳଦ ହାଟ ଛତାରେ ହଉଥିଲା।
ଗଦପୁର, ନାଗଣପୁର, ଇଚ୍ଛାପୁର।
ଲୋକ ଯାଉଥିଲେ ଚାଲି ଚାଲି ବଳଦ ଆଣୁଥିଲେ। ବର୍ଷା ତ ଛାଡ଼ି ଯାଇଛି। ଏଇ ଆମର ବମ୍ବେ ସିଙ୍ଗର ଆସିଗଲେଣି। ଜଣେ ଆମର ସବସ୍କ୍ରାଇବର ଭାଇ ଲେଖିଲେ, ବମ୍ବେ ସିଙ୍ଗର ଦାନ୍ତଟାକୁ ସର୍ଫ ଏକ୍ସେଲରେ ସଫା କରିଦେବ। କ'ଣ ଏ ବିଷୟରେ ତୁମେ କହିବ? ଆଁ?
ନାଇଁ, ପ୍ରକୃତ କଥା କହିବାକୁ ଗଲେ ପାନଗୁଡ଼ା ଏକ୍ସେସ୍ ଖିଆ ହେଇଯାଉଛି। ଯାହାଫଳରେ କି ଦାନ୍ତ ସ୍କାଟ ମାନେ ସ୍ପଟ୍ ହବ ମାନେ ହବ, ଆଉ କଳା ହେଇଯାଉ ଦାନ୍ତ।
ତମେ ପାନ କାହିଁ ଏତେ ଖାଉଛ?
ପାନଟା ଅଭ୍ୟାସ କ'ଣ ଏଭଳିଆ ହେଇଯାଇଛି, ଯଦି ପାନ ନ ରହିଲେ ବର୍ତ୍ତମାନ ମୁଁ ବର୍ତ୍ତମାନ ଖାଇବା ଘଣ୍ଟା ଡିଲେଟ୍ କରିଦେଇ, କିନ୍ତୁ ପାନଟା ଖାଇବା ନିହାତି ଆବଶ୍ୟକ ମୋର। ଛାଡ଼ିବା ପାଇଁ ଯେତେ ଚେଷ୍ଟା କଲେ ହେଉନି, ତଥାପି ଚେଷ୍ଟା କରିବି ଛାଡ଼ିବା ପାଇଁ ପାନଟା।
ପାନଟା ଛାଡ଼ିବା ପାଇଁ ଚେଷ୍ଟା କରିବ। ତ ତାକୁ ସଫା କର ଟିକେ। କିଛି ପାଉଡର ଫାଉଡର ମିଳୁନି ଦାନ୍ତ ସଫା କରିବା ପାଇଁ?
ମୋତେ ବହୁତ ଲୋକ କହୁଛନ୍ତି ଦାନ୍ତ ସଫା କରିଦିଅ, କ'ଣ 200 400 ପଡ଼ିବ, କିନ୍ତୁ ପାନ ଛାଡ଼ିଦେବ। ମୁଁ ଦେଖୁଛି ତ ପାନ ଛାଡ଼ି ପାରିନି, ଦାନ୍ତ ସଫା କଲେ ପୁଣି ସେଇ ଦାନ୍ତ ସେଇ କଳା ହେଇଯିବ।
କାହିଁକି କହିବାର ଉଦ୍ଦେଶ୍ୟ, ତମେ ଗୀତ ଫିତ ଗାଉଛ, ଯେତେବେଳେ କ୍ୟାମେରାଟା ପକେଇ ଦଉଛି ମୁଁ ଚକ୍ ଚକ୍ ମାରୁଛି ସିଏ। ହଉ, ଗୋଟେ ଗୀତ ହେଇଯାଉ ଏ ବର୍ଷାରେ।
ବର୍ଷା ପାଇଁ ଗୋଟେ ଗୀତ।
ହଁ।
ହଉ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଓ ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ।
ଏଇ ମୁଖୁଡ଼ାଟା ହେଉଛି ମେନ୍।
ହଁ, ଶ୍ରାବଣରେ ଶ୍ରାବଣ।
କୋଣାର୍କ ଗଣନାଟ୍ୟର ଓମ୍ କୁମାର ଗୋଟେ ଅଛି।
ଓମ୍ କୁମାର ଗାଉଛନ୍ତି।
ସିଏ ଆଗେ ଏଇ ମୁଖୁଡ଼ାରୁ ଗାଇବ। ନାଇଁ।
ଡାଇରେକ୍ଟ ମୁଖୁଡ଼ା କ'ଣ ଅଛି, ଅଧାରୁ ଆରମ୍ଭ କରିବେ।
ହଁ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଏଇଭଳିଆ ସେ ଆରମ୍ଭ କରିବେ ଡାଇରେକ୍ଟ ଅଧାରୁ, ତାପରେ ଆରମ୍ଭ କରିବେ ଶ୍ରାବଣରେ ଶ୍ରାବଣ। ଟୋନ୍ଟା ବହୁତ ଭଲ ଲାଗେ।
ସାଙ୍ଗମାନେ, ବହୁତ ପିଲାଙ୍କ ପାଖରେ ପ୍ରତିଭା ଅଛି। ପ୍ରତିଭା ଗୁଡ଼ିକ ଲୋକଲୋଚନକୁ ଆମେ ଆଣୁଛୁ, ହେଲା।
ଲୋକ ଦେଖନ୍ତୁ, ଜାଣନ୍ତୁ।
ଲୋକ ଦେଖନ୍ତୁ, ତମକୁ କିଏ ଜାଣିଥିଲେ ନା ଚିହ୍ନିଥିଲେ?
ନା।
ହଁ।
ନା।
ଆଉ ତ ତମେ ଯେତେବେଳେ ଫେମସ୍ ହେଇଯିବ, କହିବ ଏ ଗୌରାଙ୍ଗ ନାୟକ କିଏ?
ନା ନା, ଆମେ ସେଭଳି କାମ କରିବୁ ନାହିଁ।
ସନ୍ଧ୍ୟା ତ ହେଇଗଲାଣି ସାଙ୍ଗମାନେ। ଗୋଟେ କଥା ମନେ ରଖିବେ, କଥାରେ ଲଗାଇବେ, କାମରେ ଲଗାଇବେ। ପର ବୁଦ୍ଧିରେ ପରିଚାଳିତ ହେଉଥିବା ଲୋକ, ପର କଥାରେ ପରିଚାଳିତ ହେଉଥିବା ଲୋକ ଜୀବନରେ କେବେ ଖୁସି ହୋଇପାରେ ନାହିଁ। ଉପରୁ ଉପରୁ ସେ ଖୁସି ହୋଇଥାଏ, କିନ୍ତୁ ବାସ୍ତବରେ ମାନସିକ ସୁଖ ତାକୁ କେବେ ମିଳିନଥାଏ। ବର୍ଷା ଛାଡ଼ିଗଲା ପରେ ଗାଁର ମାର୍କେଟ ଯେମିତି ସକ୍ରିୟ ହେଇଯାଇଛି। ଏଇ ଭାଇଙ୍କର ବଳଦ ଆସିଲା କାମ କରିବା। ରବି ଭାଇ, ବମ୍ବେ ସିଙ୍ଗରଙ୍କର ଛତା ହଜି ଯାଇ ତମ ଦୋକାନରେ, କ'ଣ ଟିକେ ଆମେ କ'ଣ କେସ୍ ବାସ୍ ଦବା ନା କ'ଣ? ବମ୍ବେ ସିଙ୍ଗର କ'ଣ?
ନିଜ ଲୋକ। ଏଇଥର ମୁଁ କହିଲି ଘରେ ମନେ ପଇଲା, ମୁଁ କହିଲି ରଖେ ତ କାଲି ଆଣିବା, ଛାଡ଼।
ଆଉ ଛତା ତାଙ୍କର ହଜିଗଲା, ଆଉ କ'ଣ କରାଯିବ?
ଆଉ ରବାଇଙ୍କର ଗରମ ଜିଲାପି। ଦେଖିବା କ'ଣ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଆମର ସାଙ୍ଗମାନେ ଆଜି ଗୋଟେ ବୈଠକ ବସିଛି, ଆମର କମିଟି ମେମ୍ବର ମାନେ ବସିଛନ୍ତି, ଭାରି ଚିନ୍ତିତ ଅଛନ୍ତି। ଦାଦା, କ'ଣ ଚିନ୍ତିତ ଅଛନ୍ତି ଟିକେ କୁହନ୍ତୁ।
ତେଣୁ ଶାରୀରିକ ଅସୁସ୍ଥତା କାରଣରୁ ମୁଁ ଏଇଟା ମ୍ୟାନେଜିଂ ଟ୍ରଷ୍ଟି ଅଛି, ତେଣୁ ମୁଁ ଆଉ ଏ କାର୍ଯ୍ୟଭାର ଟିକେ ତୁଲେଇବାକୁ ମୋ ପାଖେ ଅସମ୍ଭବ ହେଉଛି, ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସେ ଦୃଷ୍ଟିରୁ ମୁଁ ଟିକେ ଚାହୁଁଛି କେମିତି କାର୍ଯ୍ୟଭାର ଅଲଗା କାହାକୁ ଆମର ଦେଇକରି ମୁଁ ଟିକେ ରେଷ୍ଟ ନେବା ସକାଶେ। ଆଉ ସେଇ କଥା ମୁଁ ଆଜି କମିଟିରେ ବୈଠକରେ
ମୁଁ ଗୋଟେ ସଜେସନ୍ ଦେଉଛି। ଆମର ସାର୍ ମହନ୍ତ ଆମର କେବେଠାରୁ ଗଲେଣି?
ମହନ୍ତ ଗଲେଣି ବୋଧେ 2004-5।
ଗିରିଧାରୀ ମହନ୍ତ, ଗିରିଧାରୀ ମହନ୍ତ।
ନାଇଁ ନାଇଁ, ସେ ବାବାଜୀ।
ଚୁରି ଚୁରି ବା ତ।
ହଁ।
ଆଚ୍ଛା, ତାପରେ ଆମ ମଠରେ ଆଉ ମହନ୍ତ ନାହାନ୍ତି, ତେଣୁ ଆପଣ କ'ଣଟା ଆମ ଭିଉର୍ସ ମାନଙ୍କୁ ଅନୁରୋଧ କରନ୍ତୁ।
ନାଇଁ, ଭିଉର୍ସ ମାନଙ୍କୁ ଏଇଆ, ଯଦି ଜଣେ କିଏ ଭଲ ମହନ୍ତ ମାନେ ପୂଜକ, ଭଲ ପୂଜକଟିଏ ହେଲେ, ମହନ୍ତ ହୁଅନ୍ତୁ ପୂଜକ, ମହନ୍ତ ମାନେ ଆମର ଯୋଉ କହନ୍ତି କୋଉ ସମ୍ପ୍ରଦାୟ, ବାବାଜୀ, ବାବାଜୀ ନେଇକି ବୈଷ୍ଣବ ବାବାଜୀ।
ମହନ୍ତ, ଆଜ୍ଞା।
ବୈଷ୍ଣବ ବାବାଜୀ ଯଦି ହେଲେ ଆମର ମଠରେ ଚଳିବ, ମଠରେ ରହିବେ, ତାଙ୍କର ଖାଇବା ପିଇବା ଭଲ ମନ୍ଦ ଦାୟିତ୍ୱ ଆମେ ସବୁ ବୁଝିବା, ମଠର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେ ନେବେ। ଏକ ବୈଷ୍ଣବ ହେଲେ ଚଳିବ, ନ ଜଣେ ଭଲ ବ୍ରାହ୍ମଣଟିଏ ହେଲେ ମଧ୍ୟ ପୂଜାପୂଜି କରିକିରି ମଠର ଦାୟିତ୍ୱ ବ୍ରାହ୍ମଣ ଲୋକ ବି ସେ ନେଇପାରିବ। ଏକ ପ୍ରକାର ମଠର ମହନ୍ତ ତାକୁ ବି ଆମେ କହିଲେ ଚଳେ।
ଆଗରୁ ମଠର ମହନ୍ତ ଥିଲେ?
ଆଗରୁ ଥିଲେ।
ଯେତେବେଳେ ମହନ୍ତଙ୍କ ଦେହାନ୍ତ ହେଇଗଲା, ସେତେବେଳେ ଅନ୍ୟ ଉପାୟ ନ କରିକି କ'ଣ ପୂଜକ ଠାକୁର ପୂଜା କରିବା ପାଇଁ ଗୃହୀତ ବ୍ୟବସ୍ଥା କରାଗଲା।
ଆଜ୍ଞା, ଏଇଟା ଅନେକ ମଠରେ ଏଇଭଳିଆ ଚାଲିଛି ସ୍ଥିତି।
ଏମିତି ମହନ୍ତର ଅଭାବରୁ ତେଣୁ ମହନ୍ତ ଖୋଜା ଚାଲିଛି। ଦ୍ୱିତୀୟ କଥା, ଏ ଯେଉଁ ପୂଜକ ଅଛନ୍ତି ସିଏ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା, ଠାକୁର ପୂଜା ବି ଠିକ୍ ଭାବରେ ମାନେ କରିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି। ତେଣୁ ଆମେ ଭଡ଼ାରେ ବ୍ରାହ୍ମଣ
ସେଥିପାଇଁ ଆମର ଯୋଉ ପୂଜା ପର୍ବଣ ହଉଛି, ଆମର ବାହାର ନନା ଆସି କରୁଛନ୍ତି, ଆଜ୍ଞା।
ପୂଜା କରୁଛନ୍ତି। ବେଡ଼। ତେଣୁ ବର୍ତ୍ତମାନ ବ୍ରାହ୍ମଣୀର ବି ଅଭାବ, ଆଡ଼େ ମହନ୍ତଙ୍କର ବି ଖୋଜା।
ନିହାତି ମହନ୍ତ ଗୋଟେ ଦରକାର ଆଜ୍ଞା।
ମହନ୍ତ ଗୋଟେ ନେଇକି
ଯିଏକି ଘର ବାଡ଼ି ଏଗୁଡ଼ା ସବୁ
ସେ ପୂଜକ ବିନା ସେ ମଠର ଦାୟିତ୍ୱ ସମ୍ଭାଳିକିରି ସେ ଠାକୁର ପୂଜା ମଧ୍ୟ କରିପାରିବ, ପୂଜାବିଧି ସମ୍ପୂର୍ଣ୍ଣ ମଠ ଦାୟିତ୍ୱ ସମ୍ପୂର୍ଣ୍ଣ ନେଇପାରିବ, କାରଣ ସେ ମାଲିକ ହେଲେ ନା।
ଦାଦା କ'ଣ କହିବେ ଏ ବିଷୟରେ?
ଗୋଟେ ମହନ୍ତ ଆମର ବୈଷ୍ଣବ ସମ୍ପ୍ରଦାୟ ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ, ଯିଏକି ପରମାନେଣ୍ଟ ରହିବେ, ଏଠି ପରମାନେଣ୍ଟ ରହିବେ, ସବୁ ଦାୟିତ୍ୱ ସେ ଚଳେଇବେ, ଆଉ କଲେ ଆମକୁ ବହୁତ ଭଲ ହୁଅନ୍ତା।
ଯଦି କେହି ଥାଆନ୍ତି ଯୋଗାଯୋଗ ମୋ ମାଧ୍ୟମରେ କରିବେ।
ଯୋଗାଯୋଗ କଲେ ବହୁତ ବଢ଼ିଆ ହେବ।
ଆଚ୍ଛା।
ବହୁତ ଭଲ ହେବ।
ସାର୍ କ'ଣ କହିବ?
ନିହାତି ଯଦି ଆପଣଙ୍କ ଦ୍ୱାରା ହେବ ନିଶ୍ଚିତ, ମୁଁ ଭାବୁଛି ଆପଣ ଚାହିଁଲେ ହେଇପାରିବ ନିଶ୍ଚିତ। ଯୋଗାଯୋଗ କରି ମହନ୍ତଟି ବ୍ୟବସ୍ଥା କରନ୍ତୁ।
ଆଗେ ଯୋଉ ମହନ୍ତ ଆମର ସବୁ ରହୁଥିଲେ, ଜମି ବାଡ଼ି କ'ଣ ତାଙ୍କ ନାଁରେ ସବୁ କରାହେଉଥିଲା ନା କ'ଣ, ଟିକେ ମତେ କହିବେ ସେ?
ନାଇଁ ନାଇଁ, ମାର୍ଫତଦାର ହିସାବରେ ରହୁଥିଲେ।
ମାର୍ଫତଦାର ମାନେ?
କାରଣ ମଠର ଯେହେତୁ ସମସ୍ତ ଦାୟିତ୍ୱ ସେ ବହନ କରିବେ, ଆଇନଗତ ମାମଲାରେ ଏବଂ ସମସ୍ତ କାରବାରରେ ସିଏ ମାର୍ଫତଦାର ରହିବେ।
ଆଚ୍ଛା।
ତାଙ୍କ ମାଧ୍ୟମରେ ସବୁକିଛି ହେବ ଏବଂ ତାକୁ ମଧ୍ୟ ଏ ଏଣ୍ଡାମେଣ୍ଟ ଟ୍ରଷ୍ଟ ଯେଉଁ ଅଛି ପରିଚାଳନା କମିଟି, ତାଙ୍କୁ ଫର୍ମେସନ୍ କରିବେ, ତାଙ୍କର ଅନୁମୋଦନ କ୍ରମେ ସବୁ ଜିନିଷ କାମ ଚଳାଯିବ।
ଆମର ବାବାଜୀ ଗୋଟିଏ ଦରକାର ନିହାତି।
ନିହାତି ଦରକାର, ପିଲାମାନଙ୍କୁ କୁହ।
ବାବାଜୀ ଆମର ଘରର ମଝି ଖୁଣ୍ଟ ଯିଏ, ଆମର ମଠର ହେଲା ଗୋଟା ମହନ୍ତ ସିଏ।
ଯଦି ସାଙ୍ଗମାନଙ୍କ ଆଖି ଆଗରେ କିଏ ଅଛନ୍ତି ନିହାତି ଯୋଗାଯୋଗ କରିବେ।
ଆଶୀର୍ବାଦ ଗୌରାଙ୍ଗ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ଥବ, ଏ ଭାଇମାନେ ଆମର ଯେଉଁ କହିଲେ ତାଙ୍କର ଯେ ଆଶୀର୍ବାଦ ଥବ, ଆସିକିରି ଛାଁ ପ୍ରଭୁଙ୍କର ଜୁଟିବ। ଆଉ
ଯଦି ଯୋଗାଡ଼ କରିଦେଇ ପାରିଲା।
ହଉ, ଯାହା ପଢ଼ା ହୁଏ ତ କଥା ହେଲା ଆଉ କ'ଣ।
ମହନ୍ତ ଆମର ନିତ୍ୟାନ୍ତ ଆବଶ୍ୟକ।
ଆଜ୍ଞା।
ମହନ୍ତ ହେଲେ ଆମର ଦାୟିତ୍ୱ ବହୁତ କିଛି ରହିଛି।
ସେ ମଠେ ରହିଲେ ସବୁ କଥା ଯାହାହେଲେ।
ଆଉ ଆମର ଏଭଳି ମଠ ଯାହାକି ମହନ୍ତ ଗୋଟେ ବହୁତ ସୁବିଧା ରହିପାରିବ, ବହୁତ ସୁବିଧା ରହିପାରିବ।
ହଉ, ଯାହା ହଉ, ଶୁଭରାତ୍ରି।